କାହିଁ ଲୁଚି ଅଛରେ ବନ ବ୍ୟାଧ ଜଟାଧାରୀ? ତୁମ୍ଭ ଦୁହିଁଙ୍କୁ ବିନାଶ କରି ନେବି ମୁଁ ପିତୃହନ୍ତାର ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବୀର ସ୍ଥୂଳ ଜଙ୍ଘ।
ରେ ରେ ପାପି ସ୍ଥୂଳ ଜଙ୍ଘ, ପାଳୁତ ହୋଇ ଆସିଛୁ ସଂଗ୍ରାମେ। ହଇନ ପତଙ୍ଗ ଲେଲିହାନ ଅଗ୍ନି ମଧ୍ୟ ଦେବା ପାଇଁ ଶେଷ ଆସିଛୁ ଦୌଡ଼ି। ରାମ ବାଣ ନଳେ ହୋଇଯିବୁ ଦଗ୍ଧ। ହଁ, ହୋଇଯିବୁ ଦଗ୍ଧ।
ଏ ଘୋଳ ପାଶୋଳ ବିଭୀଷଣ, ତୋତେ ଭୟ କରି ଚାଲିଯିବେ ପୁଣି ମୁଁ ଏ ସମର କ୍ଷେତ୍ରରୁ।
ସ୍ଥୂଳ ଜଙ୍ଘ।
ନାଇଁ ନାଇଁ ରେ, ଘୋଳ ପାଶୋଳ ରାଜ୍ୟଦ୍ରୋହୀ, ଗୋତ୍ରଦ୍ରୋହୀ, ଗୋତ୍ର ଖଳତା ବିଭୀଷଣ, ତୋତେ ଆଜି ବିନାଶ କରି ତୋହର କଟା ମୁଣ୍ଡ ନେଇ ଭେଟି ଦେବି ପିତାମହ ରାବଣ ନିକଟେ।
ପାପିଷ୍ଠ ରଣସ୍ଥଳ ନୁହେଁ ପିଲା ଖେଳ। ଚାତୁର ଆସିଛୁ କରିରେ ଚାତୁର ଗର୍ବରେ, ମୃତ୍ୟୁ ଆସିଲେ ହେଲା ଦଇବରେ। ଆରେ ପିତା ତୋର ମଲା, ରାଣ୍ଡ ହେଲା ତୋର ମାତା। ଆଜି ଏଠୁ ପୁରା ଲେଖିଲା ବିଧାତା ତତେ ପ୍ରାଣେ ଆଶାରେ, ଲୁଚି ଯା ତୁ ମାତା କୋଳେ ସହସାରେ।
କେଡ଼େ କଥା, କେଡ଼େ କଥା କରିଦେଲ ସୁଗ୍ରୀବ ବିଭୀଷଣ କଥା, କେଡ଼େ କଥା। ଏଇଠି ହେ ଭ୍ରାତୃଦ୍ୱୟୀ କରିଛ ବଡ଼ାଇ, ବାପ କୁଳ କଣ୍ଟକ। ପର ହାତେ ନିଜ ଭାଇକୁ ମାରିଲ, ରାଜା ହେବାକୁ ଭାବିଛ, କେଡ଼େ କଥା। ସେଉ ଶ୍ରୀରାମକୁ କୁହ ଭଗବାନ, କି ଶିକ୍ଷା କଲ ଆଦର୍ଶ। ବଡ଼ ଭାଇ ବନବାସୀ ହେଲା ବୋଲି ସାନ ହୋଇଛି ସେବକ, କେଡ଼େ କଥା। କୃତଜ୍ଞରେ ଆଜି ବିନାଶିବି ମୋହି ଆଜି ଏ ସମର ସ୍ଥଳେ। କୋରାଣିଆ ଲକ୍ଷ୍ମଣକୁ ନାୟ ଫେକିବି ସମୁଦ୍ର ଜଳେ, କେଡ଼େ କଥା। ବିନାଶିବି ଶ୍ରୀରାମ ସତ୍ୟ ବଚନ, ବୃକ୍ଷ ବାନର।
ସିଂହ କହେ ରାକ୍ଷସ ବାହିନୀ ମଧ୍ୟରେ ମାଂସ ବାଣ୍ଟିବି କେଡ଼େ କଥା।
ସତେ ସତେ ଏତେ ଜର ଆତ୍ମାଟା ତୋହର, ମରିବା ପାଇଁ ହୁଅରେ ପ୍ରସ୍ତୁତ।
ତ ପୁଣି ବିନାଶ କରିବ ଏ ବୀର ସ୍ଥୂଳ ଜଙ୍ଘ।
ଓ ହଁ, ବିନାଶ କରିବି ମୁଇଁ।
ଭାତୃଦ୍ରୋହୀ ବିଭୀଷଣ, ପୁଣି ଭାତୃଦ୍ରୋହୀ ସୁଗ୍ରୀବ,
ଏ ଦର୍ପଣ,
ତୁମେ ପୁଣି ସମର କ୍ଷେତ୍ରକୁ ଆସିଛ, କରିବ ସଂଗ୍ରାମ। ଉଠା, ମରିବାକୁ ଯଦି ତ ଏତେ ବ୍ୟାକୁଳ, ମାରିବା ପାଇଁ ମଧ୍ୟ ମୁଁ ବହୁତ ବ୍ୟାକୁଳିତ।
ଏତେ ତୋର ଶକ୍ତି!
ଉଠା, ଉଠା ଅସ୍ତ୍ର, ଏଇ ଯାଉ ଶକ୍ତିର ପରୀକ୍ଷା।
ତେବେ ଉଠା ଅସ୍ତ୍ର, ନେବ ତାର ପ୍ରତିଶୋଧ। ହେଇଯାଉ।
ଉଠ। କାହିଁ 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 ଲୁଚି ଚାଲି ଯାଅ ରେ ଭାତୃଦ୍ରୋହୀ, ପୁତ୍ରଦ୍ରୋହୀ ବିଭୀଷଣ। ଦେଖିବି ଯେତେ ଦୂର ଗଲ ମଧ୍ୟ ଆଜି କେବେ ନଦେବିରେ କ୍ଷମା, କାରଣ ମୋର ଦରକାର ସେ ରାମ ଲକ୍ଷ୍ମଣଙ୍କ କଟା ମୁଣ୍ଡ। ଏହି ବାର ସମର କ୍ଷେତ୍ରରେ କରିବି ମୁଁ ମୃତ୍ୟୁର ତାଣ୍ଡବ। କିଏ ତୋ ପୁଣି ଖେରେ ମର୍କଟ? ଓ ପୁଣି ଆସିଛ ସଂଗ୍ରାମ କରିବ ଏ ବୀର ଜଙ୍ଘ ସହ।
ଏଇ ମୂର୍ଖ!
କିଏ ତୋରେ ତାଳ ଡିଆଁ ବୃଢ ମର୍କଟ?
ଆରେ ନାରୀ ଚୋର ନାତି, ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର। ଆରେ ନାରୀ ଚୋର ନାତି, ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର। ଏ ଆମ୍ଭମାନଙ୍କୁ ଭାବିଲୁ ସାମାନ୍ୟ ବାନର ରେ ଜାଳି ପୋଡ଼ି ଧ୍ୱଂସ କରି ଥିଲି ଲଙ୍କାପୁରରେ, ଥିଲି ଲଙ୍କା। ଏ ହନୁମାନ ନାମ ଶୁଣି ଡରନ୍ତି ସକଳରେ, ଡରନ୍ତି। ଏ ମାତା ଗର୍ଭେ ଥିଲୁ କିମ୍ବା ମହିଳା ଗୋଚରରେ, ମହିଳା।
ଏଆରେ ବନ୍ୟ ପଶୁଗଣ କରିଛ ବଡ଼ିମାରେ, ଆଜି ବୀର ସ୍ଥୂଳ ଜଙ୍ଘ ଭାଙ୍ଗିବ। ମାରି କୃପଣ ରାକ୍ଷସ ବଢି ଯାଇଛି ସାହସ, ମାରି କୃପଣ ରାକ୍ଷସ ବଢି ଯାଇଛି ସାହସ। ଗର୍ଭଦମ୍ଭ ଭାଙ୍ଗି ଦେବି, ଦେବି ନାହିଁ କ୍ଷମାରେ। ଆରେ ବନ୍ୟ ପଶୁଗଣ କରିଛ ମନୁ ହୋଇ ଇନ୍ଦ୍ରଜିତ ଭାଙ୍ଗିବ ମୋହର ତପ, ମନୁ ହୋଇ ଇନ୍ଦ୍ରଜିତ ଭାଙ୍ଗିବ ମୋହର ତପ। ଏହି ଘଡ଼ି ରହିବ ଯାଇଣ ବନ ସୀମାରେ, ଆରେ ବନ୍ୟ ପଶୁଗଣ କରିଛ। ଆଜି ହାବୁଡ଼ିଛ ଯିବ ଯମର ପ୍ରାସାଦେ, ଆଜି ହାବୁଡ଼ିଛ ଯିବ ଯମର ପ୍ରସାଦ। ଚିତ୍ରଗୁପ୍ତ I ପରେ ଦେଲା କଳପନାରେ, ଆରେ ବନ୍ୟ ପଶୁଗଣ କରିଛ ବଡ଼ିବାରେ।
ରେ ରେ ଡାଳ ଡିଆଁ ରଢ଼ା ମାର୍କା ଭୋପଣି ଘର ପୋଡ଼ା କପି। ଉଠା ଉଠା ଅସ୍ତ୍ର, ଦେଖିବି ଦେଖିବି ରେ ରୂଢ଼ ଡାଳ ଡିଆଁ ପତ୍ର ଖିଆ ଯିବ। ଉଠା ଉଠା।
ନାହିଁ ପ୍ରାଣ ଭয়ে ଚାଲି ଯାଉରେ ମର୍କ। ନା, ପ୍ରାଣ ଭয়ে ଛତ୍ର ଭଙ୍ଗ ଦେଇ ପଳାନ୍ତି ମର୍କ। ତେବେ ଯାଇ ମୁହିଁ ସେ ବନ ବ୍ୟାଧ ଶ୍ରୀରାମ ନିକଟେ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ପାପିଷ୍ଠ ନିର୍ବୋଧ ରାକ୍ଷସ। ଏତେ ତୋର ବାହୁବଳ ଶକ୍ତି। ଆରେ ଥାଉ ଥାଉ ରାମାନୁଜ ସାନୁଜ ଲକ୍ଷ୍ମଣ, ଭାଇଙ୍କ ନିକଟେ ତତେ ନ ଦେବି ମୁଁ। ଓହୋ, ଭାଇଙ୍କ ନିକଟେ ତତେ ନ ଦେବି ମୁଁ।
ତୁ ତାହେଲେ ସେ ଅଧମ ଲକ୍ଷ୍ମଣ?
ଏ ମୂର୍ଖ!
ତୋ ପରି ବିନାଶ କରିଛ ମୋର ଜ୍ୟେଷ୍ଠ ତାତ ଇନ୍ଦ୍ରଜିତ। ଭଲ ହେଲା, ଭଲ ହେଲା ରେ ଶ୍ରୀରାମ ସାନୁଜ, କ୍ଷିତାର୍ଥ ଶାର୍ଦ୍ଦୂଳ ଆଗକୁ
ଏ ମୂର୍ଖ!
ଆସିଲୁ ତୋ କୋମଳ ହରିଣ।
ଏ ଚୁପ୍ କର ମୂର୍ଖ!
ନିଶ୍ଚୟ ନିଶ୍ଚୟ ଏହି ବାର ତୋହର କୋମଳ ମାଂସ
ତତେ
ନିଶ୍ଚୟ ମୁଁ କରିବି ଭକ୍ଷଣ।
ଏ ମୂର୍ଖ!
ତୋତେ ବିନାଶ କରି ପିତାଙ୍କର ଚିନ୍ତା ମୁଁ କରିଦେବି ଦୂର।
ଚୁପ୍ କର।
ସତ।
ଏ ମୂର୍ଖ, ଫେରି ଯା ରେ, ଫେରି ଯା ରେ, ରଣଭୂମି ଦେଖି ଗୃହେ ଯା ରେ। ଫେରି ଯା ରେ, ଫେରି ଯା ରେ, ରଣଭୂମି ଦେଖି ଗୃହେ ଯା ରେ। ଫେରି ଦେଖୁଛ ଏ ରଣଭୂମି ଅଛି ଅଶୋକ ଯମପୁରରେ ଭୋଗନ୍ତି ସଜାରେ, ଫେରି ଯା ରେ। ସହଜେ ତୁହି ବାଳକ ବେଶୀ ଦେଲା, ସହଜେ ତୁହି ବାଳକ ବେଶୀ ଦେଲା।
ସତ।
ମନ୍ଦୋଦରୀ କରେ କରେ ମଜାରେ, ଫେରି ଯା ରେ। ଫେରି ମାତା ପତ୍ନୀ ପାଶେ ଲୁଚିବୁ ତାତା କଣ? ଫେରି ମାତା ପତ୍ନୀ ପାଶେ ଲୁଚିବୁ ତାତା କଣ? ଏ ଧନୁ ଘସେ କରି ମତ ମଜାରେ, ଫେରି ଯା ରେ। ସେ ଭାସେ ନରସିଂହ ପାଇଁ ହେଉ ଅଭୟ। ନ ଉଡ଼ିବ ତକେ ରକ୍ତ ଧ୍ୱଜାରେ, ଫେରି ଯା ରେ।
ରେ।
ରାମ ସାନୁଜ, ସହ୍ୟ କରି ହେଉନାହିଁ ତୋର କଟୁ ବାକ୍ୟ।
ଏ ଚୁପ୍ କର ମୂର୍ଖ।
ଉଠା, ଉଠା ଅସ୍ତ୍ର, ହେଇଯାଉ ଟିକେ ଶକ୍ତିର ଆଦାନ ପ୍ରଦାନ।
ଏ ଅଛି ମୁଁ ପ୍ରସ୍ତୁତ।
ଅଦା। ଦେଖ, ଯେତେ ଯେତେ ଦିବ୍ୟ ଶକ୍ତି ମୋ କରୁଛି ପ୍ରୟୋଗ, ସେ ବନ ବ୍ୟାଧ ଶ୍ରୀରାମ ସାନୁଜ ଲକ୍ଷ୍ମଣ ଶିରେ ବାଜି ହୋଇଯାଏ ବ୍ୟର୍ଥ। ନା, କିନ୍ତୁ ମୁଁ ସଂକଳ୍ପ କରିଛି, କେବଳ କେବଳ ଦରକାର ମୋର ସେଇ ବନ ବ୍ୟାଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣର କଟା ମୁଣ୍ଡ। କାରଣ ମୁଁ ହେଉଛି ବୀର ସ୍ଥୂଳ ଜଙ୍ଘ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ମତ୍ତ ଗର୍ବୀ ଦୁରାତ୍ମା ରାକ୍ଷସ। ଯେଉଁ ରାମ ସଙ୍ଗେ କରିବାକୁ ଯୁଦ୍ଧ ଆସିଅଛୁ ଛୁଇଁ ରାବଣ ଚରଣ, ସେହି ରାମ, ସେହି ରାମ ତୋର ସମ୍ମୁଖରେ ଉଭା। ଆଜି ଦେଖିବି, ଆଜି ଦେଖିବି ତୋର ସମର କୌଶଳ।
ସତ।
ସମର କୌଶଳ।
ରାମ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ଏ ମୂର୍ଖ!
ସମର କ୍ଷେତ୍ରରେ ବହୁ ପୁଣି ଗର୍ବେ ବଡ଼ ବଡ଼ କଥା। ହଁ, ବନ ବ୍ୟାଧ ଶ୍ରୀରାମ, ଅଛି ଏ ବୀର ସ୍ଥୂଳ ଜଙ୍ଘ ରଣ ବିଜୟ ବାଦ୍ୟ ବଜାୟ ଆସିଛି ସମର।
ସତେ?
କିନ୍ତୁ ଏଠି ସଂସାର କରିବା ପାଇଁ ତ ନକର ପ୍ରୟାସ, କାରଣ ବୀର ସ୍ଥୂଳ ଜଙ୍ଘ ମୁଁ। ଆରେ ରେ ଶ୍ରମ କିରତି ଅଧମ, ଆଉ ତୋର ରକ୍ଷା ନାହିଁ ରେ। ବଳୁ ବୀର ସୁତ ଲଙ୍କା ଭୁବନ, ବଳୁ ବୀର ସୁତ ଲଙ୍କା ଭୁବନ, ବିନାଶିବି ତୋତେ କହେ। ଧରି ବୃକ୍ଷ କପି ଆସିଛୁ ବହପି, ଆଜି କିଏ ତୋତେ ପାରିବ? ଶୁଷ୍କ ପତ୍ର କରି ଦେବୀ ତୋତେ ଯାଇ, ଶୁଷ୍କ ପତ୍ର କରି ଦେବୀ ତୋତେ ଯାଇ, ଯିବ ସର୍ବେ ଭସ୍ମ ହୋଇ। ଏ ସାର ନାରୀ ପାଇଁ ଆସିଅଛ ଥାଇ, ଆଉ ତୁ ଫେରିବୁ ଅଯୋଧ୍ୟାର ଭଳି। ସାର ନାରୀ ପାଇଁ ଆସିଅଛ ଥାଇ, ଆଉ କି ଫେରିବୁ ଅଯୋଧ୍ୟାର ଭଳି। ତୋ ବଳ କରି ଖଣ୍ଡ ଖଣ୍ଡ, ତୋ ବଳ କରି ଖଣ୍ଡ ଖଣ୍ଡ, ଗର୍ଭ ପଛେ ଦେବି ମୋହରେ।
ଯୁଦ୍ଧ ଛାଡ଼ି ଯା ତୁ ବାହୁଡ଼ିରେ, ବୃଥା ଛାଡୁଅଛୁ ବଧରରେ। ଯୁଦ୍ଧ ଛାଡ଼ି ଯା ତୁ ବାହୁଡ଼ିରେ, ବୃଥା ଛାଡୁଅଛୁ ବଧରରେ। ପୁଣି ଛାଡ଼ିବ କି ପଶୁ ରାଜସିଂହ, ଛକ ଦେବ ତଡ଼ି ତଡ଼ିରେ, ବୃଥା ଛାଡୁଅଛୁ ବଧରରେ।
ଆସିଛୁ ଫୋପାଡ଼ି ନେ ମରେ କାଳ ଘୋଷାଡ଼ି। ଆରେ ସମରି ଛାଡ଼ି ଆସିଛୁ ଦୌଡ଼ି, ନେ ମରେ କାଳ ଘୋଷାଡ଼ି। ନୁହେଁ ପିଲା ଖେଳ ଏ ସମର ସ୍ଥଳ, ଯିବୁ ତଳେ ପଡ଼ିରେ, ବୃଥା ଛାଡୁଅଛୁ ଗଧର। ଯେବେ ପ୍ରାଣେ ଆଶା ଅଛି ରେ ମମତା, କ୍ଷମା ମାଗ ତଳେ ପଡ଼ି। ଆରେ ଯେବେ ପ୍ରାଣେ ଆଶା ଅଛି ରେ ମମତା, କ୍ଷମା ମାଗ ତଳେ ପଡ଼ି। ଭାସେ ନରସିଂହ ଜୟ ମୋର ଭୟ, ମୁଣ୍ଡ ତ ପରି ବଛୁରୀରେ, ବୃଥା ଛାଡୁଅଛୁ ଗଧରରେ।
ଏଇ ମନ ବ୍ୟାଧ ଜଟା,
ଏ ମୂର୍ଖ,
ସହ୍ୟ କରି ହେଉନାହିଁ ତୋର କଟୁ ବାକ୍ୟ। ମୁଁ ଆଜି ସଂକଳ୍ପ କରିକି ଆସିଛି, ନିଶ୍ଚୟ ଜୟ କୁମ୍ଭ ବେନି ଜଟାଧାରୀର ମସ୍ତକ ଭେଟି ଦେବି ପିତାମହ ରାବଣ ନିକଟ। ଉଠା, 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 ଉଠା ଅସ୍ତ୍ର, ଦେଖିବି ତୋହରି ଅସ୍ତ୍ରରେ ଅଛି କେତେ ଶକ୍ତି।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠା।
ଓ, এখন ଯେତେ ଯେତେ ଦିବ୍ୟ ଶକ୍ତି ମୁଁ କରୁଛି ପ୍ରୟୋଗ, ସବୁ ଦିବ୍ୟ ଶକ୍ତି ମୋର ହୋଇଯାଏ ବ୍ୟର୍ଥ। ନା, ଏହି ବାର ଆସିଲେ ସମର କ୍ଷେତ୍ର, ଏହି ବାର ନିଶ୍ଚୟ ହେବ ଅନ୍ତିମ ସଂଗ୍ରାମ।